ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ଭଲ ପାଇବା, ଢେର ସାରା, ଢେର ସାରା, ଢେର ସାରା। ତ ଦର୍ଶକ ବନ୍ଧୁ, ଆଜି ଯାଇଥିଲି ମନ୍ଦିରକୁ। ଆଜି ତ ସୋମବାର, ମନ୍ଦିରକୁ ଯାଇଥିଲି। ବଢ଼ିଆ ଦିନ, ପବିତ୍ର ଦିନ। ତ ପ୍ରଭୁ ଶିବ ଶମ୍ଭୁକୁ ଦର୍ଶନ କଲି। ଆଉ ତା ସାଙ୍ଗେ ସାଙ୍ଗେ ବାଟରେ ଆସିଲା ବେଳେ ଆମର ମାନେ ଗାଈ ଠିଆ ହେଇଥିଲେ, ତାଙ୍କୁ ବି ନେଇକିରି ଗୋଟେ ପରିବା ନେଇକିରି ତାଙ୍କୁ ଦେଲି, ନମସ୍କାର କଲି। ଆଉ ଆଜି ଦିନଟା ବଢ଼ିଆ ଲାଗିଲା ମୋତେ। ଆଉ ଭାବୁଛି ଆଜି ଦିନଟା ଭଲରେ ଭଲ କଟିବ, କାରଣ ମନ୍ଦିରରୁ ଆସିଲି ଆଉ ମାନେ ବୃଷଭ ଦେଖା ହେଲେ। ତାପରେ ଆସନ୍ତୁ ଦେଖନ୍ତୁ ଆମ ଘରେ ବେଲପଣା। ରାତିରେ ପବନା ହନୁ କାଲି ଫେରୁ ଫେରୁ ଅଣ୍ଡା ଆଳୁ ବେପାର କରୁ କରୁ ରାତି 12ଟା ହେଇଗଲା। କିଏ କୁଆଡ଼େ ଶୋଇଲେଣି, 12:30 ଘରେ ପହଞ୍ଚିଲେ। ବାଟରେ ଆସୁ ଆସୁ ବେଲ ଗଛରୁ ବେଲ ପଡ଼ିଛି, ଲୁଚେଇକିରି ଆଣିକି ଆଇଛନ୍ତି। ମୋତେ ଗୋଟେ କହିଲେ, ଆଉ ବୋଉ ବୋଉ ଉଠ ଉଠ। ବୋଲି କ'ଣ ହେଲା? ଆଉ କ'ଣ ଲକ୍ଷେ ଟଙ୍କା ରୋଜଗାର କରି ଆଣିଛ ନା କ'ଣ? ନା ନାଇଁ, ଗୋଟେ ବଢ଼ିଆ ଜିନିଷ ନୁହଁ। ବଢ଼ିଆ ଜିନିଷ କ'ଣ ନା ବେଲ ଗଛରୁ ପାଇଲା। ସେ ବେଲ ଥିଲା ଛିନଛତ୍ର ହେଇପାରୁଛି, ଆପଣଙ୍କୁ ଦେଖେଇ ପାଇଲିନି। ତାକୁ ମାନେ ଆଣିକିରି ଆସିଥିଲେ ରାତିରେ। କହିଲେ ଆଉ ଜରିରେ ପୁରେଇ ରଖିବା, କାଳେ ପୋକ ଫୋକ ହେବେ। ଦେଖନ୍ତୁ, ପଣା ସରିନି, ସେ ଗିଲାସ ଆଣି ଥୋଇଲେଣି। ଦେଖନ୍ତୁ, ଦେଖ। ଆଉ ତେଣୁକରି ତାକୁ ଜରିରେ ପୁରେଇ ରଖିଥିଲେ, କାଳେ ପୋକ ହେଇଯିବ, ପୋକ ବାହାର ମାନେ ଉଡ଼ା ପୋକ ବସିବେ। ତେଣୁ ମୁଁ ସକାଳୁ ମନ୍ଦିର ସାରି ସବୁ ଦର୍ଶନ ସାରିକି ଆସିଲା ପରେ ଭଲ ଲାଗିଲା। ମୁଁ ବେଲ ପଣାଟା କରିଦେଲି। ସମସ୍ତେ ସକାଳେ ଗିଲାସ ଗିଲା ପକେଇଦେବେ, ପେଟ ଥଣ୍ଡା, ମନ ଥଣ୍ଡା, ଆଉ ସମସ୍ତେ ବି ଥଣ୍ଡାରେ ଥଣ୍ଡାରେ ଆଜି ଦିନ କଟିବ। ତେଣୁକରି ବେଲ ତାକୁ ଫଟେଇ ଫାଟେଇ ତା ଚିନି ପକେଇ ଗୋଳଉଛି। କ'ଣ ବା କ'ଣ ଏତେ ତର ତର ପିଇବା ପାଇଁ? ଓହୋ, ସାଧାରେ ସାଧାରେ ବେଲ ଫଟେଇବ, କାମୁଡ଼ିକିରି ଖାଇବ, ଯୋଉ ମଜା। ଆଉ ଏତେ ସେତେ ପକେଇ ଖାଇଲେ ଯାହା ପାଟି ଟେଷ୍ଟ ସେ ଖାଆନ୍ତୁ, ଯାହା ଯାହା ଅଛି ଖାଆନ୍ତୁ। ସକାଳୁ ଉଠିଲା ବେଡରୁ।
ପାଟି କାଇଁ କରୁଛ? ଏ ରହିଥା ବା, ଭାଉଜ ଇଏ କରୁଛନ୍ତି, ପୂଜା କରୁଛନ୍ତି, ତମେ ଏତେ ବଡ ପାଟି କାଇଁ କରୁଛ?
କାଇଁ କରୁତ ତୁ ଜାଣିନଥିବୁ?
ଧୀରେ ଧୀରେ କହୁନ।
ଉଠିବାଟା ଯେ ଲେଟ୍ କରେ ମୋ।
କଣ ପେଟ ଶାନ୍ତି ଜିନିଷ କୋଉଠୁ ଆଇଲ?
ହଁ, କ'ଣ କାଲି ରାତିରେ ଗୋଟେ ଫଟା ମଟା କରି ଆଣିଥିଲା, ଏଟା 3-4 କେନା ହେଇଯାଇଛି, ତାରେ କିଛି ନାହିଁ। ମୁଁ ତ ଫୋପାଡ଼ିଲି ସବୁ ନେଇକିରି। ଆଉ ସେଦିନ ଯୋଉ ଆଣିଥିଲା ପବନ ଆଣିଥିଲା, ସେଦିନ କଣ୍ଢେଇ ଜଣ ରାଗିକିରି ଘରକୁ ବାହାରିଥିଲା, ସେଇ ଆଣିଥିଲା, ଦିଟା ଛୋଟ ଛୋଟ ଥିଲା।
ଏପଟରେ ପେଟ ଶାନ୍ତି, ସେପଟରେ ଆତ୍ମା ଶାନ୍ତି।
ପେଟ।
ନା ନା, ମୁଁ କହିଲି ଏଇଟା ହଉଛି ପେଟ ଶାନ୍ତି ହବ ପିଇଲେ, ଆଉ ସେପଟରେ ଭାଉଜଙ୍କର ଯୋଉ ଗୀତା ପଢା, ଯୋଉ ପୂଜାଟା, ସେଟା ଆତ୍ମା ଶାନ୍ତି।
ସେଟା ସକାଳୁ ତୁ ବାହାରିଲେ ତ ମାଇପକୁ କହିବୁ।
ଭଲ ବୋହୂଟେ ପାଇଛ।
ନାଇଁ ନାଇଁ, ଭଲ ତୁ ବି ତୁ ବାହା ହେଲେ, ଶୁଣୁ ଶୁଣୁ, ତୁ ବାହା ହେଲେ ତୋ ମାଇକିନାକୁ କହିଦବୁ ତ ମା ଆମ ଘରେ ଉଠନ୍ତି 5:30ରେ।
ତାମାନେ ମତେ ତାକୁ ଏବେ ଗୀତା ପୋଥି ଏସବୁ ଦବାକୁ ପଡିବ ଏପଟେ।
ହଁ, ନହେଲେ ଘରେ ନୋ ଆଲାଉ।
ସିଏ ତ ଚିକେନ ପ୍ୟାରା।
ଚିକେନ ତା ଗୋଡକୁ ହାଣିଦେବି ନା ଚିକେନ। ଆମେ ସବୁ ଆସ୍ତେ ଆସ୍ତେ ସବୁ ଦର୍ଶକ ବନ୍ଧୁ, ଭଲ କଥା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ କହିବି।
ଆଉ ଗୋଟେ ମୋ ଭଳିଆ ପିଲା ଯିଏକି ମୁଁ ଆଇଁଷ ଖାଏ, ଚିକେନ କାଙ୍ଗାଳିଆ, ମାନେ ଚିକେନ ଦେଖିଲେ ମୁଁ ଦୌଡ଼େ। ମୁଁ ଆଜିକି ଡେଟ୍ରେ ଛାଡ଼ି ଦେଇଛି, ଭାଉଜ ବି ସେପଟେ ଛାଡ଼ି ଦେଇଛନ୍ତି।
ମାନେ କାହିଁ ଛାଡ଼ିଛନ୍ତି ସେମାନେ ତ ଆପଣମାନେ ନିଶ୍ଚୟ ଜାଣିବେ, କୁଆଡ଼େ ଯିବେ, କ'ଣ କରିବେ କି କୁଆଡ଼େ ଫେରାର ହେବେ କି କ'ଣ ହେବେ, ମୁଁ କହିପାରିବିନି। ତ ସେଇଟା ଭଗବାନ କହିବେ। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ ମାନେ ଆପଣମାନେ ଜାଣିପାରୁଥିବେ, ଆପଣମାନେ ତ ବହୁତ ଭଲ ପାଇବା ସ୍ନେହ ମୋତେ ଆପଣମାନେ ଦେଉଛନ୍ତି, କିନ୍ତୁ ଆମେ ଆପଣଙ୍କ ପାଖରେ ଚିରଋଣୀ। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ ଦର୍ଶକ ବନ୍ଧୁ, ମାନେ ପୁଅ ଝିଅ ବାହା ହେଲେ, ପୁଅ ବାହା ହେଲେ ଝିଅ ତ ଭାଇ ପର ଘରକୁ ଯିବ ତାଙ୍କର। ଆପଣ ଜାଣିଥିବେ ଯୋଉ ପୁଅ ବାହା ହେଇ ଘରକୁ ବୋହୂ ଆସିଲେ, ମାନେ ଶ୍ୱଶୁର ଘର ପଟୁ ଗୋଟେ ମାନେ ଚତୁର୍ଥୀ ପିଣ୍ଡାରେ ଶ୍ୱଶୁର ଘର ପଟୁ ନାଁ ଦିଆଯାଏ ଶ୍ରଦ୍ଧାରେ ମାନସ।
ପାଟି କରିବାଟା ଭଲ।
ମାନସ ଆମେ ଦେଇଥିଲୁ ମାନସୀ। ତେଣୁକରି ଆପଣମାନେ ଯୋଉ ନାଁ ଦେଲେ, ସମସ୍ତେ ସବୁ ଦର୍ଶକ ବନ୍ଧୁ ଦେଖିଲେ ଆଉ ସେ କଣ୍ଢେଇ ବୋଲି ଆପଣମାନେ ବିଶ୍ୱାସ, ଆପଣଙ୍କ ନାଁଟା ଆମେ ରଖିଛୁ। ତ ଏମିତି କୋଉ ଦର୍ଶକ ବନ୍ଧୁ ମାନେ କାହାକୁ କହିଥିବେ କି ନ କହିଥିବେ, ସେଟା ମୁଁ କାହା ଏପିସୋଡ ଦେଖୁନି, ଦେଖୁଛି ଯଦି ଏଇ କଥାଟା ଜାଣୁନି।
ମୋ ସ୍ତ୍ରୀ ବା ନାଁ ଦେଇଛନ୍ତି ବା ଗୁଡ଼ିଆ।
ଗୁଡ଼ିଆ ନା ଚୁଡ଼ିଆ? ତେଣୁକରି ମୁଁ ଏତିକି ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ମୁଁ କହିଲି ଗୁଡ଼ିଆ, ଆମେ ମିଶି କରିବା କୁଡ଼ିଆ।
ଯାହା ହଉ ଆପଣମାନଙ୍କ କଥା ଆମେ ରଖି, ଆପଣଙ୍କ କଥା ମାନି, କାରଣ ଦର୍ଶକମାନେ ସାକ୍ଷାତ ଭଗବାନ। ତେଣୁକରି ଆପଣମାନେ ଯେଉଁଟା ସିଲେକ୍ସନ କଲେ, ଆପଣମାନେ ଯେଉଁ ନାଁଟା ବାଛିଲେ, ଆମକୁ ବହୁତ ଭଲ ଲାଗିଲା, ହୃଦୟଗମ ହେଲା। ତେଣୁକରି ଆମେ ବି ଆପଣମାନଙ୍କ କଥା ରଖି ଆମେ ତା ନାଁ ରଖିଲୁ କଣ୍ଢେଇ। ଆପଣମାନଙ୍କ ସ୍ନେହରେ ସେ କଣ୍ଢେଇ ସେ ବର୍ତ୍ତମାନ ପୂଜା କରୁଛି। ଆମେ ଧୀରେ ଧୀରେ କଥା ହଉଛି। ପଣା ପିଇବୁ ନା ନାଇଁ?
ନା, ମୁଁ ମୋ ଜିନ୍ଦଗିରେ ବେଲପଣା ପିଏନି।
ନା ତ ଜିନ୍ଦଗିରେ ଖାଲି ଗିଫ୍ଟ କି ଗୋଲାପ ଫୁଲ ଦଉ କହିଲେ ଏଇଟା ପାଟି ପଡ଼ିବ।
ବେଲପଣା ଗୁରା କଣ ପିଅନ୍ତି?
ନା, ଖାଲି ଚିକେନ ଗୋଡ଼ ଖାଆନ୍ତି।
ବା ଖାଉନି ବା, ଆଇଁଷ ବନ୍ଦ କରିଦେଇଛି।
ଆଇଁଷ ବନ୍ଦ, ପୁରା ବନ୍ଦ, ସବୁ ବନ୍ଦ।
ତ ବେଲ ଏତିକି କଥା, ବେଲ ତ ବାପା କେତେ ଭଲ ପାଆନ୍ତି, ମାନେ ହଉ ହଉ ସେ ନ ହଉଣି ଗିଲାସ ଥରେ ଗିଲାସ ପିଇ ଦେଇକିରି ଗଲେନି ଗଲେନି କୋଉଠି।
ବାପାଙ୍କର ଫେଭରେଟ୍, ସେଥିପାଇଁ ତ କାଲି ମାନସ ନେଇକି ଆଇଛି। ତମେ ବା ବେଲ ଆଣିଥିଲ, ସେ କଣ ହେଇନି ବୋଧେ।
ସଇଲାଣି, ଆଉ ଗୋଟିଏ ଅଛି। କଣ ତମର ଗୋଟା ବେଲ ଛିନଛତ୍ର ବେଲ କଣ କଞ୍ଚା ହେଇଗଲା ନା କଣ?
ହଁ, ଛିନଛତ୍ର ବେଲ ନା ଆଉ କିଛି କହିଲେ ଛିନଛତ୍ର ବେଲ। ଆଇଲା ବେଳେ କାଲି ନାଇଁ, କାଲି ଆମେ ମେନ୍ ଆସୁଥିଲୁ ଯେତେବେଳେ, ଏଇଠି ପାଖରେ ଏଇଠି ଗୋଟେ ବେଲ ଗଛ ଅଛି।
ବେଲ ହେଲା ଛିନଛତ୍ର।
ସେ ବେଲ ଗଛରେ ମାନେ କଣ କହିଲୁ, ପୁରା ଭର୍ତ୍ତି ହେଇଛି ବେଲ। ସେ ଅଟୋମେଟିକ୍ ତାକୁ ବେଲ ତ କେହି ପାରନ୍ତିନି, ସେ ଅଟୋମେଟିକ୍ କଣ କରେ ନା ପଡ଼ିଯାଏ ସବୁ। ଆମେ ଗଲେ ଆଇଲା ବେଳକୁ ପୁରା ଆରାମସେ ପଡ଼ିକି ଫାଟି ଯାଇଥିଲା, ବଢ଼ିଆ ହେଇଛି, ପୁରା ସାଇଜ୍ କି ପଡ଼ିଥିଲା।
ଛିନଛତ୍ର ହେଇଥିଲା ନା।
ଆକ୍ଚୁଆଲି ଗୁଡ଼ରେ ଏଇଟା ହୁଏ।
ଆଜିର ଏପିସୋଡ ନାଁ ରହିବ ହନୁ ପବନା ଫେରିଲେ ଲେଟ୍ ରାତିରେ, ବେଲ ପଡ଼ିଲା ଗଛରୁ, ବେଲ ଆଣି ଘରେ ଥୋଇଲେ ବେଲ ହେଲା ଛିନଛତ୍ର।
ସେ ଆଉ ଲେଖିବାକୁ ଜାଗା ନଥିବ।
ବେଲ ପଇଲା ଗଛରୁ, ହନୁ ପବନା ପାଇଁ ଆଣିଲେ ଛିନଛତର।
କାହା ପାଇଁ ଟାଣୁଛ?
ମେ ପିଉଗା।
ନିଜେ ଚକଟି ନିଜେ ପିଇଦବ।
ମାଇଚିଆ ଭଳିଆ ହଉଥିବା। ସ୍ୱାମୀକି ଦେଲି ଆଗ, ସ୍ୱାମୀ ପିଇଲା, ମୁଁ ପିଇଲି।
ଭଲ ହେଇଛି, ନ ହେଇଥିଲେ ବି କହିବ ଦେବ।
ଆଉ ଗୋଟେ କ'ଣ ବାହାରିଲାଣି ଏପିସୋଡ ନ୍ୟୁଜ୍, ଭୁବନେଶ୍ୱର ଆପଣମାନେ ପିଲା ରହୁଛନ୍ତି କି ହୁସିଆର। ମୁଁ ଗୋଟେ ଖୋଲିଦେଲି, ଭୁବନେଶ୍ୱରରେ ଆମେ ରହୁଛୁ, କ'ଣ ହୁସିଆର? ଦେଖିଲା ସବୁ ନାନ ଦୋକାନରେ, ଇଏ ଦୋକାନରେ ସବୁ କ'ଣ ଡ୍ରଗ୍ସ ନିଶା କାରବାର ହେଉଛି। ତାକୁ ପିଇକିରି ଭଲ ଭଲ ମାନେ ପୁଅମାନେ ସବୁ ନଷ୍ଟ ହେଇଗଲେଣି। ତେଣୁକରି ପୋଲିସ ମାନେ ଜାଗ୍ରତ କରିଛନ୍ତି, ଭୁବନେଶ୍ୱରରେ ରହୁଥିଲେ ସାବଧାନ, ତୁ ସେ ବେପାର ଫେପାର କରୁନୁ ତ।
ଡ୍ରଗ୍ସ ତ
ତାର ଅଣ୍ଡା ଅଛି ତ ସବୁ ଅଛି। ଆଉ ସେ ଅଣ୍ଡାରେ ଗିପିଟିକି ଲଭ୍ କରିଦେଲା। ନାଇଁ ବେ, ଗିପିଟି ଲଭ୍ ହେଲା। ଛାୟା ବ୍ଲାଉଜ ବେପାର ମଝିରେ କହିଗଲି, ଆସିଥିଲି ଯୋଉ ପାଟିରୁ, ମୁଁ କହିଲି ଅଣ୍ଡା ବେପାର ତୋର କାମ ନୁହଁ, ତ ଅଣ୍ଡା କାଜିଆ ହେଉଛି, ତେଣୁ ଚଢ଼ି ଛାୟା ବେପାର ତୁ କର। ସେଇ ଯୋଉ ବେପାର ଗଲା, ଫସେଇ ଦେଲା, ତାକୁ ଦେଇଦେଲା। ଗୋଟେ ସେ ବେପାର ଆମେ ବାଧ୍ୟ ହେଇ ବନ୍ଦ କରିଦେଲୁ, ଅଣ୍ଡା ବେପାର।
ହଁ, କାମ ନଥିଲା।
ଖାଲି ଦର୍ଶକ ବନ୍ଧୁ ବିଶ୍ୱାସ କରିବେନି, ଖାଲି ଗୋଲାପ ଫୁଲ ଚିତ୍ର ପଠା ଯାଉଛି। ଇଏ ଶୋଇପଡ଼ିଲା ପୁଣି ତା ମୋବାଇଲ ଆଣି ମୁଁ ଦେଖୁଛି, ଖାଲି ଗୋଲାପ ଫୁଲ ଚୁମାଛି, ଗୋଲାପ ଫୁଲ ଚୁମାଛି।
ତମେ ମୁଁ ଶୋଇଲା ପରେ ମୋ ହାତକୁ ନେଇ ଫିଙ୍ଗର ପ୍ରିଣ୍ଟ ଦେଇକି ଲକ୍ ଖୋଲି ଦଉଛ ନୁହଁ? ତାହେଲେ ଏଥର ଫିଙ୍ଗର ପ୍ରିଣ୍ଟ କାଟିକି ଏଥର ଇଏ ଦେବାକୁ ପଡ଼ିବ।
ପ୍ରଭୁ ସାଇରାମ ସାଇରାମ।
ମୁଁ ଯାଉଛି, ବେଶୀ ଗପିବାଟା ଭଲ ନୁହଁ, ପୂଜାଟା ହଉଛି ନା।
ଆମେ ଧୀରେ ଧୀରେ ଗପୁଛୁ।
ଚରଣ ଧୂଳିକୁ ମଥାରେ ନେଇ ଯେ ଲଗାଏ, ଚାରି ଧାମର ପୁଣ୍ୟ ସେ ଶିରିଡ଼ି ଧାମେ ପାଇଯାଏ। ବାବା କରନ୍ତି ତାଙ୍କ କଲ୍ୟାଣ, ଶିରିଡ଼ି ସାଇ ଭଗବାନ। ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ, ଶିରିଡ଼ି ସାଇ ସବୁଠୁ ମହାନ। ସଭିଙ୍କୁ ଦେଖନ୍ତି ଏକା ପରି, ରାଜା ହେଉ କି ଭିକାରୀ, ନାହିଁ ଭେଦଭାବ କଳଙ୍କ, ସାଇ ତ ଠାକୁର ସବୁରି। ସମସ୍ତେ ତାଙ୍କ ନିଜ ସନ୍ତାନ, ଶିରିଡ଼ି ସାଇ ଭଗବାନ।
ଇଏ ମାନସ ଭାଇ କଣ ଲାଟିନରେ ଅଛି, ମତେ କହୁଛି ଆଉ ମୁଁ ଲାଟିନ୍ ବାହାରିଲା ବେଳକୁ ଯେମିତି ଗରମ ପାଣିରେ ହଳଦୀ ପକେଇ ତୁ ରେଡି କରିଥିବୁ।
କଥା କହୁଛି, ଅବଲ୍ୟ କଥା କହୁଛି।
କେମିତି କଣ କରିବି କୁହ ବା?
କଣ କହିଲା? ହଳଦୀ ପାଣି ଗରମ?
ଗରମ ପାଣିରେ ହଳଦୀ ପକେଇ ପିଇବ କଣ କହିଲା।
ଯେତେ ସେ ମାନେ ରତନ ଖନୁଛି ଆମ ଘରେ ସିଏ।
ଆଉ ଫେର କହିଲା ଆଉ ଖାଇବା, ମୁଁ କହିଲି ଖାଇବୁ ତାହେଲେ କଣ? କହୁଛି ବୋଉଙ୍କୁ ଟିକେ ସୁଜି ହାଲୁଆ କରିବେ।
ଆଉ ଆଜି ପାଉରୁଟି ନାହିଁ କି? ଦର୍ଶକ ବନ୍ଧୁ ମାନେ, ଆଜି କଣ ସକାଳୁ ଏବେ କଣ ଉଠୁଛି, ପାଉରୁଟି ନେଇଯାଉଛି, ତା ଭିତରେ କାକୁଡ଼ି ପୁରେଇ ଦଉଛି, ଟମାଟର ପୁରେଇ ଦଉଛି, ଦହି ପୁରେଇ ଦଉଛି, ମତେ କହୁଛି ଖା। ଆରେ ଏଗୁଡ଼ା ମୁଁ କାହିଁ ଖାଇବି? ଡାଇଟିଂ କରୁଛି।
ଆଜି କଣ ସୁଜି ହବଟି?
କିଏ ଫୁଲି ଯାଉଛି କୋଦା।
ବୋଉ, ସୁଜି ହବଟି?
କିଏ ସୁଜି କରିବ, ତମେ କର।
ତା ସ୍ତ୍ରୀକି କହୁଛି, ତେଲ ଟିକେ ପକଉନୁ ଏଥିରେ, ପିଠା କରିବୁ, ଦବୁ ଖାଇବା ପାଇଁ।
କଣ ମତେ ଆସେନି ନା କଣ? ତମେ ମତେ କହୁଛ?
ହଉ କର।
ତମେ ଯେ ପଳାଅ ଏଇଠୁ, ମୁଁ ଛାଁ କରିଦେବି।
ପଳେଇବି କାହିଁକି? ତୁ କଣ ଆଣ କରିଦେବୁ, ଆଣ ବୋଇ ବନିଯିବି।
ବୋହିବ କାହିଁ? ମୁଁ ତ ଆଣ ଟାଙ୍କି ଉଠେଇଦେବି ଏଠିକି। ଆଉ ପୋଡ଼ିଗଲା ଲୋ, ପୋଡ଼ିଗଲା।
ତୁ ଗ୍ୟାସ୍ ବନ୍ଦ କରୁନୁ।
ତମେ ତ ଗଲା ଦେଇଛ ଏମିତି ଯେ ଧୁପୁ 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 ସେ ପୁରା ସରିଯିବ ବୋଧେ ଆଜି ଗୋଟେ ଦିନରେ ଗ୍ୟାସ୍। ମତେ ଅନେଇଛ କାହିଁକି? ତମେ ଯାଉନ। ମତେ ଏମିତି ପିଠା ଆସେନି ନା କଣ? ମୁଁ ଏମିତି ପିଠା କରିବି କେହି ଖାଇନଥିବେ। ଭାଉଜ, ବଇଥା ବଇଥା, ମୁଁ ପିଠାଟା ନଉଛି, ଖାଇବ, ରହିଥା। ପିଠାଟା ଟିକେ ଏମିତି ବୁଲେଇ ଦେଖିଲ କେମିତି ଉଠୁଛି। ବୋଉ ପଳେଇଲା କି ତମ? ମୁଁ ମାନେ କଣ କହିଲେ, ତମ ପିଠା ଦେଖିପାଇଲନି ବୋଧେ ଗୋଲେଇଟା, ସେଇ ହିସାବରେ ପଳେଇଲ ନା? ଦେଖୁଛଟି ଭାଉଜ? ବଇଥା ବଇଥା, ନଉଛି ନଉଛି। ଏମିତି ପିଠା କରିଛି କେହି କରିନଥିବେ, ଓଡ଼ିଶାରେ କେହି କରିନଥିବେ। ଖାଇବଟି? କଣ ଟିକେ ତେଲ ଫେଲ ମାରିନେବି ନା ସେମିତି?
ବନେଇକି ଆଣୁଛନ୍ତି ପିଠା। ଆଜିର ବହିର ନାଁ ହେଲା ଦିଅର ବନେଇଲେ ଭାଉଜ ପାଇଁ ଚକୁଳି ପିଠା।
ସେ ଯୋଉ ଭାଉଜ ଦେଖିଲା ବେଳକୁ କ୍ଷୀର ଖାଇବା ନାହିଁ। ଭାଉଜର ଖାଲି ଲଙ୍କା, ଟମାଟର, ଆଳୁ ସିଝା ଦବ, ସେ ଦଳିକିରି ତାର ଦାବି ଦବ, ତାର ଏତିକି ଭଲ।
ଆଉ ଖାଇବିନି।
ଆମ ଘରେ ଯଦି ବଜେଟ ଅଧିବେଶନ ବସିବ, ତାହେଲେ ବଜେଟ ଆମର ଅଧା ବଞ୍ଚେଇ ଦେବେ ଭାଉଜ, ଖାଲି ଚକଟା ଚକଟି।
ମାନେ ଆଇଁଷ ବିଲେଇ ଚିକେନ ହବ ମାନେ ସେ ଆଉ ନ ଖାଇ ସେଟା।
ତ ମୋ କଥା କହିଲନି ତ, ତମେ ମୋ କଥା ଭୁଲି ଯାଉଛ। ମୁଁ ବା ଆଜିକା ଡେଟ୍ରେ ଆଇଁଷ ଛାଡ଼ି ଦେଇଛି।
ତୁ ବିଲୁଆ।
ତମକୁ ଇଚ୍ଛା ହଉନି?
ଆଉ ଇଚ୍ଛା ହଉନି। ଆମ ପାଖରେ ମାଛ ଆଜି ସକାଳେ ସେଇଠି ମୁଁ ଯାଇଥିଲି ବେପାର କରିବାକୁ, ସେଇଠି ଜଣେ ଭାଉଜ, ଯୋଉ ଭାଉଜ ମାଛ ଭାଜିଲେ, ସେ ମାଛ ବାସନ ଏମିତି ଆଇଲା, କିଛି କ୍ଷଣ ପାଇଁ ମୁଁ ଏମିତି ଶୁଙ୍ଘିଦେଲି, ମାନେ ବଢ଼ିଆ ଲାଗିଲା। ତାପରେ ମୁଁ କହିଲି, ହେ, ମୁଁ ଆଇଁଷ ଛାଡ଼ି ଦେଇଛି, ମୁଁ ଖାଇବି ଆଉ ଖାଇଲିନି।
ସୁଦାମ ଆଣୁଛନ୍ତି ବା ପିଠା।
ଆଉ
ଖାଇନାହାନ୍ତି।
ତାକୁ ଖାଇବା ଏମିତି।
ପେଟ ଭର୍ତ୍ତି ହେଲା।
ନିଅ ନିଅ ନିଅ।
ଏ ମୁଁ ଖାଇନି।
ନିଅ। ନିଅ।
ବଢିଆ ପିଠା।
ବାପା, ନିଅ।
ନାଇଁ ନାଇଁ ନାଇଁ, ମୁଁ
ମତେ ଦେ।
ବୋଉଙ୍କୁ ଦେ।
ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଯିବ ମୋର।
ସ୍ୱତନ୍ତ୍ର।
କଣ ଫୋପାଡ଼ି ପଡ଼ିଗଲ? କାହିଁ ଏମିତି ହଉଛ ବା?
ଉଠେଇଦେ, ଉଠେଇଦେ।
ବିଡ଼ାଟା ଭଲ ଭଲ ଲାଗୁଛି କଣ? ଏଇଟା ସୁଜି ଇଏ ଆଉ କାହିଁ ନଷ୍ଟ କରିବା, ରହିଲେ ରହିବ। ମୁଁ ଟିକେ ବାହାରୁ ପଳେଇଗଲା ମାନେ ଇଏ ତ ତାର କିଛି ପାଉନି, କିଛି ଇଏ ନାହିଁ। ଭାତ ଯାହା ଆଳୁ ଫାଳୁ ସିଝେଇକି ତା ରଖିଦଉଛି, ଭଜା ଭଜା କରିଦଉଛି, ଡାଲି କରିଦଉଛି, ମାନେ ତାର ବାପା ପାଇଁ, ଶ୍ୱଶୁର ପାଇଁ। କିନ୍ତୁ ମତେ ମନୋନୀତ ହয়ନି ତାର ରୋଷେଇ। କଣ କଲ?
ବାପା, ବୋଉ ଦେଖିଲ, ବାପା କେମିତି କହୁଛନ୍ତି ମତେ ଇଆଡ଼େ। ମୁଁ ଗୋଟେ ପିଠା କରିଛି, ମତେ କହୁଛନ୍ତି, ହେ ହେ, ଇଏ କଲୁ ସେ କଲୁ, ଏମିତି ହଉଛନ୍ତି। ସେମିତି ହେଲେ ମୁଁ ପିଠା ବାଗିଆ ଦେଖିଲ, ବଙ୍କା ହେଇଗଲା ଟିକେ ନା, ଦେଖିଲ ତ? ଆଉ ପିଠା ବୁଲେଇ ସାରିଲା ପରେ ତା ଦେହରେ ଫେର ଚତୁର୍ଦିଗରେ ଟିକେ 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 ଟିକେ। ବୁଲୁ ଛିଡ଼ିଗଲା ଲୋ। ଏମିତି ହୁଏ। ବୋଉ, ଆଉ କେଇଟା ଖାଇବ? ଗୋଟାଏ? ପତଳା ନା ମୋଟା? Double layer, double layer. ଏତିକି ଏତିକି ମୋଟା, ଡବଲ ଲେୟାର, ପିଠା ଉପରେ ପିଠା, ଚକୁଳି ପିଠା।
କିଏ ସୁଦାମ?
ସୁଦାମ କହୁଛି ଡବଲ ଲେୟାର ଖାଇବ। ଡବଲ ଲେୟାର କଣ? ବୋପା ମା ପଛେ ଇଂଲିଶ ନ କୁହନ୍ତୁ, ପୁଅ ମାନେ କିନ୍ତୁ ଆମକୁ ତମେ ବତା ଡବଲ ଲେୟାର, ଟ୍ରିପୁଲ ଫେୟାର।
ବାପା।
ରହ, ମୁଁ ଧୋଇ ହାତ।
ବାପା, ହଉ ହଉ, ପୋଛିବାକୁ ବି ବାହାନା କରିକି ଆଇଲ ନା? ଧର ଟିକେ, ଧର ବା।
ନାଇଁ, ସେ ପାଟି।
ଧର ଟିକେ।
ନିଅ ବା।
ନାଇଁ, ଏଇଠି।
ପୁଅ, ସେ କ୍ଷୀର ଆସି ମତେ ଦେଇ ଦଉନୁ। ଖାଇବ ଦେଖ କଣ ହଉଛି। ବଳ ତୋର ମାଡି ଯାଉଛି ନା?
ଉଠୁ।
ତାକୁ ମାରିବା ପାଇଁ ତମ ବଳ ପୁରା ମାଡି ଯାଉଛି। ମୁଣ୍ଡ ବୁଲେଇଲା ଆଉ।
ଓହୋ।
ଦର୍ଶକ ମାନଙ୍କୁ ଟିକେ ନମସ୍କାର କରିଦେଲ।
ଓ ନମସ୍କାର।
ନମସ୍କାର କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ କହିନଥିଲି, କୁହ।
ନମସ୍କାର, ଜୟ ଜଗନ୍ନାଥ।
ହଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
ଏଇ ଗୋଟେ ଡାଇଲଗ।
ତାପରେ ଆପଣ ମାନେ ଭଲରେ ଅଛନ୍ତି ତ?
ଆଉ କିଛି?
ବନ୍ଧୁଗଣ।
ହଁ, ବନ୍ଧୁଗଣ, ଫେର ଭାଷଣ ଦେଲ ବାପା, ଫେର ଭାଷଣ ଦେଲ।
କୁହନ୍ତୁ, କୁହନ୍ତୁ, କଣ କହୁଛନ୍ତି?
ବାବା, ଗୋଟେ ଯାତ୍ରା ଡାଇଲଗ ମାରିଲେ ଆପଣଙ୍କର ହିରୋର।
ହଁ।
ହିରୋ ଟାଇମ ଯୋଉ ହିରୋ ଯୋଉ ଯାତ୍ରା
ବାପା ବାପା ବାପା, ଗୋଟେ ଏଇ ଯୋଉ ବେଫର not ଦିଆଟା କଣ ଗୋଟେ କହୁଥିଲ?
ହଁ, ଟିକେ ମୁଣ୍ଡଟା କଣ
ନା ନା, କୁହ। ନା, ସେଇଟା କହିସାରିଲା ପରେ ମୁଁ ଛାଡ଼ିଦେବି। I shall make ନାଇଁ, ତମେ କୁହ।
ନାଇଁ। I shall make your
make your future କୁହ।
ହବ।
ନାଇଁ, ହବ ତମର।
ନାଇଁ, ରହିଥା।
ହବ।
ରହିଥା।
ହବ।
ହବ, ମୁଁ ଆସେ।
ହବ।
ଆସେ।
ଚାଲାକି ମନେ ପଡୁନି ତ।
ଏଇ ଯାଇକି ବାହାରେ ମୁଖସ୍ତ କରୁଛନ୍ତି।
ଭିତରେ ଧରି ବାହାର କର, ଆଉ ଗୋଟେ ପତଳା କରି କର।
ବାହାରେ ଯାଇକି ମୁଖସ୍ତ କରୁଛନ୍ତି କଣ କହିବି।
କ୍ୟାମେରାଟା ଦେଖାଅନି। ମୁଁ ତିନିଟା ଚକୁଳି ତିନିଟା ଖାଏ, ତିନିଟାରୁ ଚାରିଟା ବି ହେଇଯାଇପାରେ ପତଳା ପତଳା। କିନ୍ତୁ ମୋଟା ଯେହେତୁ କ୍ଷୀର ଚକୁଳି ପିଠା ଟିକେ ଖାଇବି। ହଁ, ବାଡ଼ ଦୋକାନ।
ବୋଉ, ମତେ କିନ୍ତୁ ବଢିଆ ଲାଗୁଛି ଏ ଚକୁଳି ପିଠା କରିବା, ଜାଣିଛ ନା କାହିଁ କହିଲ? ଫସ୍ ଫାସ୍ କି ଉଠି ଯାଉଛି। ପତଳା ଏମିତି ଗୋଟାଏ ହବଟି ଭାଉଜ? ପତଳା କେମିତି ହବ? ଆଉ ମୁଁ ମୋ ଜିନ୍ଦଗିରେ ପତଳା ଶିଖିନି। ଆଉ ତମେ ତ ବଢିଆ ପତଳା କଲ। ତମେ କେମିତି କଣ କଲ? ଘୋରି ଦେଲ କି ହାତରେ ଏମିତି ପାରିଦେଲ ଏମିତି ଏମିତି କରିକି?
କାହିଁକି, ମୁଁ ସେଇଥିରେ କଲି।
ମୋର କାହିଁ ହେଲାନି? ଖଦ ଖଦଡ଼ିଆ ହେଲା। ତମେ ଶିଖିଗଲଣି ନା?
ଆଉ ଏଇଟା ଆହୁରି ପତଳା ହେଇଥାନ୍ତା, ଯେହେତୁ ଟିକେ ଏଇଟା ଟିକେ ମୋଟା ଅଛି।
ଆଁ? ଆଉ କିଏ ଖାଇବ ଏଇଟା? ହୁଁ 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 ତମେ ଖାଇଦେବ। ପୁରା ପତଳା ହେଇଛି ବୋଉ, ପୁରା ଦୋସା ଭଳିଆ ହେଇଛି। ହେଇବା ପୁରା ଦୋସା ଭଳିଆ ହେଇଛି। ବାପା, ମୁଖସ୍ତ କଲ? ବାପା, ମୁଖସ୍ତ କଲ ନା? ମୁଁ ଖାଇବିନି। ବଢିଆ ହେଲା ତ। ମୋ ଦ୍ୱାରା ହଉନି।
हाँ, एलिफेंट, हाँ, वो हाथ फंस गया। हाँ, है बाहर गया।
ढोक ढोक ढोक।
हिंदी बोलता हूँ थोड़ा थोड़ा।
ବୋଉ।
तुम लोग और उसको ये लड़की फंस गया।
ଓଢ଼ଣା ଖସି ଯାଇଛି।
ସେ ଯୋଉ ଟିକେ ପଶିଗଲା ତ ବାଡିଆ।
ଏଇ ଜାମୁ, ଦେଖ, ତୋ ମା ତତେ ପିଆଉଛି, ଦେଖ, ମୁଁ ତୋ ମାକୁ ପିଆଇ ପିଏ, ଟିକେ ପିଇ ଦେ।
ନା ନା, ମୁଁ ଏରା ପିଇବିନି।
ରାତି ଅଧରେ ଆଉଛନ୍ତି ଏମାନେ, ମା ଝିଅ ରାତି ଅଧରେ ଆଉଛନ୍ତି।
ସେ କେମିତି ହଉ ଦେଖ, ସେ କେମିତି ହଉ ଦେଖ।
ଭଲ ଲାଗୁନି।
ନବୁ?
नहीं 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 नहीं।
ଏମିତି ଶିଖେଇ ଦେଇଛୁ।
ହଁ, ସେ ଥଣ୍ଡା ଫଣ୍ଡା ଚକୋଲେଟ ସେ ତ ପସନ୍ଦ ନୁହେଁ ତାର।
ନେ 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 ଜାମୁ, ନେ ନେ, ସେ ନେ କି ହାତ ମନା ଜାମୁ, ନେ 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 ନେ।
ସେ କାନ୍ଦିବ, ବାନ୍ତି କରିଦବ।
ନୋ କହିଦେ, ନୋ।
ଜାମୁ, ନେ ନେ ନେ।
उसको नहीं नहीं।
ଢୋକି ଦେ, ଢୋକି ଦେ, ଢୋକି ଦେ, ଢୋକି ଦେ।
ଜାମୁ, ନେ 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 ନେ।
हाँ, नहीं, हमारे एलिफेंट को उसको खाता हूँ। हाँ।
खाता हूँ।
को उसको खाता हूँ। हाँ।
खत्म।
और समझ गए?
ଏଇ ଜାମୁ, ଦେଖ ନା।
और नहीं, ठंडा नहीं पिएंगी। हाँ, को उसको ठंडा हो गया, को उसको ठंडा हो गया, को नाक सीढ़ी सीढ़ी हो गया को।
ବାନ୍ତି କରିଦବ। ନା ନା ନା, ପାଣି ନେ, ପାଣି ନେ, ପାଣି ନେ।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିଛନ୍ତି ମଧୁ ମ୍ୟାଡ଼ାମ ଆଉ ତାଙ୍କ ଝିଅ, କନିଷ୍ଠ କନ୍ୟା। କଣ?
କନିଷ୍ଠକ 50ଟା କନ୍ୟା ନା କଣ?
ଜାମୁକୋଳି।
हाँ, ଜାମୁକୋଳି ଲତା।
ଜାମୁକୋଳି।
ମାମୁଁ ଭୁଲିଗଲା ଭାଣିଜି ନା ଭୁଲି ଯାଉଛି, ଏଇଟା ହେଡିଙ୍ଗ ରହିଲା, ମାମୁଁ ଭୁଲିଗଲା ଭାଣିଜି ନା।
ଆଉ ମାମୁଁ ଶିବ ମତେ ଭୁଲିଲାଣି, ଆଉ ମୋ କତିକି ଆସୁନି, ଖାଲି ମାଇଁ କତିକି ଡେଉଁଛି ପଡ଼ିକି।
ଯା ହଉ, ମାଇଁ ପାଖକୁ ତ ଯାଉଛି ଆଉ।
ସେଇଠୁ ବାହାରେ ଅଛନ୍ତି ଆମର ଭାଇ, ଭିଣେଇ ଭାଇ, ଯିଏକି ଆମର
ଦଉନି ଆଉ, ମୁଁ ଦଉନି ତାକୁ, ନାଇଁ, ତାକୁ ନାଇଁ।
ଭାଇ ତ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ କହିଲେ, ଆଉ ଧନୁ ଭାଇ, ଚାଲ ପୁରୀ ପଳେଇବା। ମୁଁ କହିଲି କାହିଁ? ନା ଆଉ ମାନେ ସଂସାର ରହିବାକୁ ଇଚ୍ଛା ହଉନି, ଚାଲ ତମର ମୋର ପୁରୀ ପଳେଇବା। ମୁଁ କହିଲି ମୁଁ ତ ସଂସାର ଦେଖିନି, ମୁଁ ପୁରୀ ଯିବି କାହିଁକି?
तुम्हारा एलिफेंट का मैं गेल करता हूँ, गेल करता हूँ, तुम लोग को गेल कर दियो। हाँ, नहीं, उसको दूर से रखो, दूर रखो को।
ନେବେ।
को दूर रखिए, को दूर रखिए। Stop your mouth.
ଆଉ ପାଟିରେ ପଶିବନି।
को stop your mouth.
ଉଠିଆ।
को नहीं।
ଆଇଲ।
को नहीं।
ଆଇଲ ମୋ କୋଳି ଆଇଲ।
को नहीं, को नहीं।
ଆଇଲ ମୋ କୋଳି ଆଇଲ। କୁକୁ ଦେଖେଇଦେବି, କୁକୁ ଦେଖେଇଦେବି ଆ।
जा जा।
ଆଇଲ ଆଇଲ।
जा।
ଆଇଲ ଲୋ। ହଁ, ଘରକୁ ଯିବା, ଆମେ ଘରକୁ ଯିବା।
ଗୋଟେ ଗେଲ କରିଦେଲୁ, ଗେଲ କରିଦେଲୁ ଗୋଟେ। ଓହୋ, ଏପଟେ ଏପଟେ ଏପଟେ। ହଁ, ତୁ ଟିକେ ଦେଖେଇ, ତୁ ଟିକେ ଦେଖେଇଲୁ, ତୁ ଟିକେ ଗାଲ ଦେଖେଇ, ଗାଲ ଦେଖେଇ।
ଦେଖା ନା, ଦେଖା ନା, ସେ ଦାଢ଼ି।
ଏ ଗାଲ ଟିକେ ଦେଖେଇ, ଗାଲ ଟିକେ ଦେଖେଇ।
नहीं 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 नहीं, उसको घस दिया दाढ़ी।
ତୁ ନଣ୍ଡା ହେଲା ପରେ ବହୁତ ବୁଦ୍ଧି ହେଲା ଲୋ ଧନ। ତୋ ନାଁ କଣ? ଜାମୁକୋଳି? ଜାଣିନୁ?
ଜାଣିନି।
ତୋ ନାଁ ଜାମୁକୋଳି? ଜାମୁକୋଳି, ଜାମୁକୋଳି।
ହଁ, କହ, ହଁ।
ଏଇଟା କିଏ ନବ?
ଲୋ ଧନ, ତୁ ବ୍ୟାଟ୍ ବଲ୍ ଆଣିଥିଲୁ, କଣ କଲୁ?
ଏଇଟା କିଏ ନେବ?
ସେପଟେ ଅଛି।
ଲୋ ବୋଉ, ତୋର ହଜିବ ତାହେଲେ ତୋର।
ହଁ?
ବର୍ତ୍ତମାନ ମା ଛୁଆ ଆଉ ଜ୍ୱାଇଁ ଯାଇଥିଲେ ମାର୍କେଟ, ମାର୍କେଟ ବୁଲି ରାତି ଅଧରେ ଆସି ପହଞ୍ଚୁଛନ୍ତି। ଦେଖ, ମାକୁ ଦେଖ, ଝିଅକୁ ଦେଖ।
ମାର୍କେଟ ଯାଇଥିଲି ମୋର ଅର୍ଜେଣ୍ଟ କାମ ପାଇଁ, ବିନା କାରଣରେ ମାର୍କେଟ ଯିବିନି। ମୁଁ ସ୍କର୍ଟ ଖୋଜି ଖୋଜି କୋଉଠି ମିଳିଲାନି, ମାର୍କେଟ ବିଲ୍ଡିଂ ଯାଇଥିଲି। ତାପରେ ସେଠୁ ଆଣିଲି ଗୋଟେ ସ୍କର୍ଟ, ଦିଟା ଆଣିଲି। ସେଟା ନାଇଁ, ସେଟା ଭଲ ନାହିଁ।
ସ୍କର୍ଟ କେମିତି? ଭଲ ନାହିଁ? ଏ ଦେଖ, ଦେଖ।
ସେଟା ଭଲ ନାହିଁ, ମୁଁ ଆଉ ଗୋଟେ ଜାଗାରୁ ଆଣିଲି।
ତାର ମାମୁଁ ଆଣିକି ଦେଖ।
ଆଉ ତାର ଖାଲି କିଣିଲି।
ମତେ କହୁଛି ଏପଟେ ଦେଖା, ସେପଟେ ଦେଖା, ପୁରା ଗେଲ କରୁଛି। ଏପଟ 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 ଏପଟ।
ମତେ ଟିକେ मेरे को मेरे को।
କନା କନା। କନା।
କଣ ଦେଖୁନା।
କନା।
ମୁଁ କେମିତି ଦେଖ ନା କହୁଛି।
କନା ନା କହିଦେ।
मेरे को आयो आयो।
ଆୟୋ ନା ଆୟୋ ଆୟୋ ରାମା ରାମା।
आइए आइए। आइए आ नहीं।
କନା କନ नहीं।
क्या बोलता हूँ लड़की, हमारे पास नहीं आओगी, नहीं आओगी।
ଗଳା ଗୋଟେ ପକେଇକି ଦେଖା ହଉଛ ବୋଉ।
हरे कृष्ण हरे कृष्ण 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 हरे हरे, हमें नदिया कीर्तन करता हूँ।
ସେ ତମ ପାଖରେ ବଇଥିଲା, ତମକୁ ନ ଦେଖି ବଇଥିଲା। ତମକୁ ଇଏ ଦେଖିଲା ପରେ ଆଉ ସେ ଯାଉନି। ଓହୋ, ଇଏ ତଳକୁ ଓହ୍ଲେଇବନି ଲୋ ବୋପା ମା। ହଁ, ତମେ ତଳକୁ ଓହ୍ଲେଇବନି।
और नहीं और नहीं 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 हाँ।
ଘରକୁ ଯିବା, ଘରକୁ ଯିବା।
तुम कौन है? है नहीं तो तुम कौन है?
ମୁଁ କିଏ?
तो कौन है?
ମୁଁ କିଏ? ରହ, ରହ, ସେ କହିବ ଠିକ। ମୁଁ କିଏ? ମୁଁ କିଏ? ମୁଁ କିଏ କହିଦିଏ। ମୁଁ କିଏ?
ସେ କିଏ?
ମାମୁଁ, ସେ କଥା କହୁନୁ। ମାଇଁ କାଇଁ? ମାଇଁ କାଇଁ?
ଆଉ ବୋଉ କାଇଁ? ବୋଉ, ଉର୍ବଶୀ ବୋଉ କାଇଁ? ବୋଉ।
ତମେ ସେ ଓଢଣାଟା ଯଦି ଖସେଇ ଦବ, ସେ କହିବ।
ବୋଉ କାଇଁ?
ବୋଉ କାଇଁ? ନା, ବୋଉ କାଇଁ?
ଆମେ ପଚାରିଲେ ସେ କହିବ। ତାହେଲେ ବୋଉ କାଇଁ? ଏଇବା ହାତ ଠିକ କରୁଛି।
ନାଇଁ, ସେ
ନାଇଁ, ଭଲ କି ହାତ ଏମିତି ଦେଖେଇ ଦେ, ହାତ ଦେଖେଇ ଦେ।
ପାଟି ସେ ବୋଲା।
ବୋଉ କାଇଁ? ବୋଉ କାଇଁ? ବୋଉ କାଇଁ କହିଦେ। ବୋଉ କାଇଁ?
ତାହେଲେ ବୋଉ କାଇଁ ଲୋ?
ବୋଉ କାଇଁ? ବୋଉ କାଇଁ?
ଝିଅ।
ମାଇଁ କାଇଁ?
ମାମା, ମାମା।
ମାଇଁ କାଇଁ? ମାଇଁ କାଇଁ?
କଣ କହୁଛି?
ବୋଉ କାଇଁ? ବାପା କାହାନ୍ତି? ବାପା କାହାନ୍ତି? ଏଇ ବାପା। ଆଉ ବୋଉ କାଇଁ? ବୋଉ ତୋର ନାହିଁ? ବୋଉ କାଇଁ? ବୋଉ, ବୋଉ କାଇଁ?
ଚିହ୍ନି ପାରୁନି।
କହିଲା ବୋଉ କହିଲା। ଆଉ ତେରା ମାମା କାଇଁ? ମାମା, ମାମା, ଏଇ ମାମା। ଆଉ ତୋର ମାମୁଁ, ବଡା ମାମୁଁ, ପବନା ମାମୁଁ ଇଏ ତ
ଓ पवन में उड़ गया, पवन मामू उड़ गया।
କାଇଁ?
ମାଇଁ, ମାଇଁ, ମାଇଁ।
हाँ? झाड़ा ना लगता है, झाड़ा लगता है, वो कुंठा होता है, झाड़ा लगता है।
କଣ ହେଲା କାଖ?
କଣ ମତେ ଡରୁଛ?
ନାଇଁ, ସେ ତା ଚାପିଲେ ସେ ଖାଇଛି ନା, ତା ଚାପିଲେ ଛାଡ଼ି।
କଣ କହୁଛୁ? ତେଲୁଗୁ, ତେଲୁଗୁ କହୁଛୁ? ଆରେ ବୋଲା।
ତ ଦର୍ଶକ
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ।
ମୁଁ କହିବି।
ନାଇଁ, କାହିଁକି ନା ଫାଷ୍ଟରୁ ଲାଷ୍ଟ ଯାକେ ମତେ ବାହାର କରୁନାହାନ୍ତି, ଦେଖନ୍ତୁ ଆଜ୍ଞା।
ତୁ କୁଆଡେ ଯାଇଥିଲୁ କି ତୁ?
କଣ ହନୁର ବେପାରକୁ ସମ୍ଭାଳୁଥିଲି, ତୁ କୁଆଡେ ଯାଇଥିଲୁ?
ହଁ, ତୁ କଣ ବେପାର ସମ୍ଭାଳୁଛୁ?
ଅଣ୍ଡା ବେପାର ଆଜ୍ଞା ଖରା ଦିନେ।
ଅଲଗା କାମରେ ମାତୁଛି, ଅଲଗା କାମରେ ସେ ନାହିଁ, ଅବସ୍ଥାରେ ନାହିଁ।
ଅଲଗା କାମରେ ଆଜ୍ଞା କିଛି ହେଲା କି?
ଅଲଗା କାମରେ ମାତୁଛି। ତ ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ ତା ଏପିସୋଡକୁ ଆଣୁନୁ। ତା କାମରେ ସେ ମାତୁ, ତାକୁ ଛାଡ଼ି ଦିଅ, ସେ କ'ଣ କରୁଛି କରିଯାଉ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଦେଖୁଥାନ୍ତୁ। ଯଦି କୋଉଠି ଭୁଲ ତ୍ରୁଟି ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ କେହି ଖରାପ ଭାବନ୍ତୁ ନାହିଁ। ତା ସହିତ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତା ସହିତ ଢେର ସାରା ଭଲ ପାଇବା ଦେବେ। ମାଗୁନୁ, ଯଦି ଆପଣଙ୍କ ମନୋନୀତ ହେଲା, ଏପିସୋଡ ମନୋନୀତ ହେଲା।
ହେଲା, ମନକୁ ହୃଦୟଗମ ହେଲା। ତେଣୁକରି ଆପଣମାନେ ନିଶ୍ଚୟ ଦେଖନ୍ତୁ, ଲାଇକ୍
ନାଇଁ, ଆମର ଟିକେ ସୁଟିଂ ହେଇପାରୁନି, କାହିଁକି ନା ଟିକେ ଏପଟ ସେପଟ ହେଇକିରି ସମସ୍ତେ କାମରେ ବ୍ୟସ୍ତ ରହୁଛି।
ଅଲଗା କାମରେ ବିଜି ପରା, ମୁଁ କହିଲି ଅଲଗା କାମରେ ବିଜି।
ସେଥିଲାଗି ପର୍ଟିକୁଲାର ଗୋଟେ ସୁଟିଂ ଯେମିତି ହବା କଥା, ଆଗରୁ ଯେମିତି ଦେଖୁଥିଲେ କମେଡି ଭିଡ଼ିଓ ଯେମିତି ଦେଖୁଥିଲେ ଆପଣମାନଙ୍କୁ ଆମେ ହସଉଥିଲୁ, ସେ ଭିଡ଼ିଓ ଟିକେ ହେଇପାରୁନି। ତ ନିଶ୍ଚିତ ଅପେକ୍ଷା କରନ୍ତୁ, ହବ, ଆଗକୁ ହବ। କ'ଣ କରିବା, ସମସ୍ତେ ସମସ୍ତଙ୍କ ଲାଇଫରେ ବ୍ୟସ୍ତ, ଆଉ କ'ଣ କରିବା।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ ଆଉ
କ'ଣ କମେଣ୍ଟଟା ଆପଣମାନଙ୍କର ନିଶ୍ଚିତ ପଢ଼ାଯିବ, ଆପଣମାନେ ଖରାପ କେହି ଭାବିବେନି। ତ ଆଜି ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।